ସବୁଠୁ ବଡ଼ ଖବର, ଜାନୁଆରୀ 3 ତାରିଖରୁ ହିଁ ପ୍ରଥମରୁ ପଞ୍ଚମ କ୍ଲାସ୍ ହେବା ନେଇ ନିର୍ଦ୍ଧାରିତ ହୋଇଛି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଯଦି ଆପଣଙ୍କ ଘରେ ଛୋଟ ପିଲା ରହିଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଜାନୁଆରୀ 3 ତାରିଖରୁ ହିଁ ପ୍ରଥମରୁ ପଞ୍ଚମ କ୍ଲାସ୍ ହେବ, ଦ୍ୱନ୍ଦ୍ୱ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନୋଡାଲ ଅଫିସରମାନେ ଜିଲ୍ଲା ବୁଲିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନୋଡାଲ ଅଫିସରମାନେ ଜିଲ୍ଲା ବୁଲୁଛନ୍ତି, ସଚିବ, ଡିଓ ଓ ବିଓ ମାନଙ୍କର ବୈଠକ ନେଇଛନ୍ତି। ତେବେ ସ୍କୁଲ ଖୋଲିବା ପରେ ଆସନ୍ତା 4 ତାରିଖରେ ଅଲ୍ ଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଡିଓ ମାନଙ୍କର ବୈଠକ ନେବି। ଯିଏ ଚାହିଁବେ ଅନଲାଇନରେ ମଧ୍ୟ ପାଠ ପଢ଼ିପାରିବେ। ତେବେ ବି ସ୍ୱଚ୍ଛ କରାଯାଇଛି, କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନି। ପିଲାଙ୍କୁ ଗହଳି ସ୍ଥାନରୁ ଦୂରେଇ ରଖିବାକୁ ଅଭିଭାବକମାନଙ୍କୁ ନିବେଦନ କରାଯାଇଛି। ତେବେ ଓମିକ୍ରନ୍କୁ ଦୃଷ୍ଟିରେ ରଖି ସଂକ୍ରମଣ ମୁକ୍ତ ଶିକ୍ଷା ଲାଗି ବ୍ୟବସ୍ଥା ହୋଇଛି। 2022ରେ ପରୀକ୍ଷା ଠିକ୍ ସମୟରେ ହେବ ଓ ଫଳ ଠିକ୍ ସମୟରେ ପ୍ରକାଶ ପାଇବାକୁ ପ୍ରସ୍ତୁତି କରିଛି ଗଣଶିକ୍ଷା ବିଭାଗ। ତେବେ ପିଲାମାନେ ବି ଏଥିପାଇଁ ପ୍ରସ୍ତୁତି ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ପୂଜା ଛୁଟି ପରେ ଏକାଦଶ ଶ୍ରେଣୀ ପିଲାଙ୍କର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଥିଲା। ନାମଲେଖା ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଥିବାରୁ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜରେ ପାଦ ଥାପିଥିଲେ। ଏଥିପାଇଁ ରାଜ୍ୟର ସମସ୍ତ କଲେଜରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଥିଲା। ତେବେ ବିଶେଷ କରି କରୋନାକୁ ନଜରରେ ରଖି ଦୂରତା ରକ୍ଷା ଉପରେ ପ୍ରାଥମିକ ଦିଆଯାଇଥିଲା। ତେବେ ପୂର୍ବାହ୍ନ 10ଟାରୁ 1:30 ଯାଏଁ ଏକାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଅନୁଷ୍ଠିତ ହେବାକୁ ଥିବାରୁ ଅଧିକାଂଶ କ୍ୟାମ୍ପସରେ ଆଜି ବିଶୋଧନ କରାଯାଇଛି। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ରହିଛି, ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଜାନୁଆରୀ 3 ତାରିଖରୁ ପ୍ରଥମରୁ ପଞ୍ଚମ କ୍ଲାସ ପିଲାଙ୍କର କ୍ଲାସ ହେବ ବୋଲି ନିର୍ଦ୍ଧାରିତ ହୋଇଛି। ତେବେ ଯଦି ଆପଣ ପିଲାଙ୍କ ଅଭିଭାବକ ରହିଛନ୍ତି, ତେବେ ଆପଣ ଚାହିଁଲେ ଆପଣଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିପାରିବେ, ନହେଲେ ଅନଲାଇନରେ କ୍ଲାସ୍ ମଧ୍ୟ କରିପାରିବେ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଆପଣ କିପରି ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।